ପିଏମ୍ କିଷାନ ଯୋଜନା ବିନା ଅପଡ଼େଟ୍ରେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କେବେ ବି ଭିଡ଼ିଓ ପୋଷ୍ଟ ନାଇଁ କରିଥାଏ। ଆପଣମାନେ ଜାଣିଛନ୍, ସବୁବେଳେ ଯେତେବେଳେ କିଛି ନା କିଛି ଅପଡ଼େଟ୍, ପ୍ରମାଣ, ବିନା ପ୍ରମାଣରେ ଆମର ଚ୍ୟାନେଲ୍ରେ କେବେ ବି ଭିଡ଼ିଓ ପ୍ରସାର ନାଇଁ ହୁଏ। କାଁଥିଲାଗି ନା ସଠିକ୍ ସୂଚନା ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍, ଏଭଳିଆ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଉଛି। ଆସନ୍, ମେନ୍ ଟପିକ୍ ଉପରେ କଥା ହେମା, ଯାହା ହେଉଛି ପିଏମ୍ କିଷାନ ଯୋଜନା, ଯେନ୍ଟାକି ବାକି ଚ୍ୟାନେଲ୍ରେ ଆପଣଙ୍କ ପଇସା ଆସିଗଲା, ଏଇଟା ହେଲା, ସେଟା ହେଲା ବୋଲୁଛନ୍, କିନ୍ତୁ ସବୁ ବେକାର କଥା। କିନ୍ତୁ ମୁଇଁ ଆଜି ଯେନ୍ ଅପଡ଼େଟ୍ ଦେବି, ଯେନ୍ଟାକି ମୋର୍ ପାଖେ ପ୍ରମାଣ ଅଛେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ନ୍ୟୁଜ୍ 18 ଓଡ଼ିଆ, 27 ଡିସେମ୍ବର 2023, 2 PM। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, 6 ନୁହେଁ, ଏଣିକି ମିଳିବ 9000 ଟଙ୍କା। କାଣା ଅଛି ଡିଟେଲ୍, ସବୁ ଡିଟେଲ୍ ଆମେ ଆଜି ପୋଲଟା ଖୋଲିଦେମା ଆଜ୍ଞା। ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଜ୍ଞା। ତାପରେ 2 ନମ୍ବର ପେଜ୍ରେ ଅପସନ୍ରେ ଅଛି, 2 ନମ୍ବରରେ ଦେଖିପାରୁଥିବେ, ଏହା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି, ମନେ ରଖନ୍। ତାପରେ ଅଛି 4 ନମ୍ବର, 3 ନମ୍ବର, ସୂଚନା ଅନୁସାରେ ସରକାର 2024-25 ବଜେଟ୍ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ କରିବେ, ଯେଉଁଥିରେ ଏହା ଚଳିତ ବର୍ଷ ବଜେଟ୍ ତୁଳନାରେ 39%ରୁ ଅଧିକ ହେବ। ଏହି ନୂଆ ବଜେଟ୍ରେ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ଆଜ୍ଞା, ଯାହାକି 2024 ବଜେଟ୍ 25 ବଜେଟ୍ରେ 2 ଲକ୍ଷ କୋଟି ବଜେଟ୍ କରବା ଲାଗି ସରକାର ଘୋଷଣା କରବାକେ ଯାଉଛନ୍ ଆଜ୍ଞା। ତାପରେ 4 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ କିସ୍ତି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍, ଯାହାକି ସାଫ ସାଫ ଯଦି ଆମେ କଥା ହେମା, ଇଥର ଚାଷୀ ଭାଇମାନଙ୍କ ପଇସା ବଢ଼ା ବୋଲିକରି ଆପଣମାନେ ପେପର ମାଧ୍ୟମରେ ବି ଦେଖିପାରୁଥିବେ। ଏଇଟା ମୋର ମନରୁ ନାଇଁ କହିବା, ଯେନ୍ଟା ପେପରରେ ହଉଛେ ସେ ହିସାବେ ମୁଇଁ ଆପଣଙ୍କ ଭିଡ଼ିଓ ବନଉଛେ। ଆର୍ ଆପଣମାନେ ସବୁବେଳେ ଜାଣିଛନ୍, ବିନା ପ୍ରୁଫ୍ରେ ମୁଇଁ କହିବି ଭିଡ଼ିଓ ଆପଣଙ୍କୁ ପ୍ରସାର ନାଇଁ କରେ ଆଜ୍ଞା। ଆର୍ ସେ ଭଳିଆ ଭିଡ଼ିଓ ବି ମକେ ଦରକାର ନାହିଁ। ଏଥିସହିତ କୃଷକ ମନ୍ତ୍ରଣାଳୟ ପ୍ରତିବର୍ଷ କୃଷକମାନଙ୍କୁ ଦିଆଯାଉଥିବା ଅର୍ଥ ସହାୟତା ପରିମାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବଜେଟ୍ ପରେ କୃଷି ମନ୍ତ୍ରଣାଳୟ କୃଷକମାନଙ୍କୁ ଦିଆଯାଉଥିବା ପରିମାଣକୁ 6000ରୁ 9000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଚାଷୀଙ୍କୁ ବର୍ତ୍ତମାନ 500 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ 750 ଟଙ୍କା କିସ୍ତି ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି ଏବଂ ଫେବୃଆରୀ 5, ଫେବୃଆରୀରେ ଆଜ୍ଞା ଦେଖମା ବୋଲେ 5 ବର୍ଷ ପୁରିଯିବା ଆଜ୍ଞା। ତାପରେ ଏହାକୁ 50% ବୃଦ୍ଧି କରିବାର ଯୋଜନା ରହିଛି। ଯଦି ଆମେ ପିଏମ୍ କିଷାନ ଯୋଜନା ଯଦି ଆଲୋଚନା କରମୁ, ତେବେ ତାହେଲେ ଫେବୃଆରୀ 5 ସୁଦ୍ଧା ଯାହାକି 5 ବର୍ଷ ପୁରିଯିବା। ଫେବୃଆରୀ ମାସେ ଇ ଯେନ୍ ପିଏମ୍ କିଷାନ ଦେବାଟା 5 ବର୍ଷ ପୁରିଯିବା ବୋଲି କୁହାଯାଉଛି, ଯେନ୍ଟାକି ଏଥର 50% ଯାହାକି ଚାଷୀ ଭାଇମାନଙ୍କର ଲାଗି ପଇସାଟା ବୃଦ୍ଧି କରାଯିବ ବୋଲି ଆପଣମାନେ ପେପର ମାଧ୍ୟମରେ ମେନସନ୍ କରାଯାଇଛି ଆଜ୍ଞା। ତାପରେ 7 ନମ୍ବର ଅଛି ଦେଖୁନ୍, ପିଏମ୍ ଫସଲ ବୀମା ଯୋଜନା ସମ୍ପ୍ରସାରିତ ହେବ। ଏହିପରି ଭାବରେ କୃଷକଙ୍କ ସ୍ୱାର୍ଥରେ ପିଏମ୍ କ୍ରପ୍ ବୀମା ଯୋଜନା ବିସ୍ତାର କରାଯାଉଛି। ଏହି ଯୋଜନା 2016ରେ ଆରମ୍ଭ ହୋଇଥିଲା, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ପେପରରେ ବି ମେନସନ୍ କରିছে। ଏହି ଯୋଜନା 2016ରେ ଆରମ୍ଭ ହୋଇଥିଲା, ଯେଉଁଥିରେ କୃଷକମାନେ କମ୍ ପ୍ରିମିୟମରେ ଫସଲ ବୀମା ଅଧୀନରେ ବୀମାଭୁକ୍ତ ହୋଇଥିଲେ। ଏଥିପାଇଁ କୃଷକମାନଙ୍କୁ ମୋଟ ପ୍ରିମିୟମ ମାତ୍ର 1.5%ରୁ 5% ଯାହାକି ପ୍ରତିଶତ ଜମା କରିବାକୁ ପଡ଼ିବ। ଅବଶିଷ୍ଟ ଅର୍ଥ ସରକାର ଜମା କରିବେ। ଯଦି ଆମେ ସାଫ ସାଫ କଥା ହେମୁ, ଆମର ଚାଷୀ ଭାଇମାନଙ୍କର ଲାଗି ସରକାର ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ ବୋଲେ ଆମର ଚାଷୀ ଭାଇମାନେ 1.5% ଯାହାକି ଆମ ଚାଷୀମାନେ ଜମା କରିବେ, ଆର୍ ବାକିଟା ଯେନ୍ ରହୁଛେ ସେଟା ସରକାର, କେନ୍ଦ୍ର ସରକାର ବହନ କରେ ବୋଲି ଯାହାକି ପେପରରେ ମେନସନ୍ କରାହେଇଛି ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଯଦି ଆପଣମାନେ ବୁଝି ନେଇ ପାରୁଛନ୍ ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ। ଆପଣଙ୍କ ପଇସା ଦେବାକେ।